ଧନତେରାସ ପୂର୍ବରୁ ଗ୍ରାହକଙ୍କୁ ଝଟକା। ସୁନା ରୂପା ଦର ଉପରମୁହାଁ, 19,000 ବୃଦ୍ଧି ପାଇଲା ରୂପା ଦର। ହଁ ଦର୍ଶକ ବନ୍ଧୁ, ସୁନା ରୂପା ଦର ଗ୍ରାହକଙ୍କୁ ଦେଉଛି ଝଟକା ଉପରେ ଝଟକା। ଆଗକୁ ଧନତେରାସ ଆସୁଥିବାରୁ ସୁନା ରୂପା ଦରରେ ସାମାନ୍ୟତମ ହ୍ରାସ ହେବା କଥା ଏବଂ ଧନତେରାସରେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ମଧ୍ୟ ଆସିବା କଥା। କିନ୍ତୁ ଅଫର ପରିବର୍ତ୍ତେ ସୁନା ରୂପା ଦର ଉପରମୁହାଁ ହୋଇଛି। ଚଳିତ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ ବ୍ୟାପକ ବୃଦ୍ଧି ହୋଇଛି। ଅକ୍ଟୋବର ମାସର 6ରୁ 11 ତାରିଖ ମଧ୍ୟରେ ରୂପା ଦାମରେ 19,000 ଟଙ୍କାର ବୃଦ୍ଧି ହୋଇଛି। ଫଳରେ ରୂପା କେଜି 1,90,000 ଟଙ୍କା ଭଳି ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। କେବଳ ରୂପା ନୁହେଁ, ବରଂ ସୁନା ଦର ବି ମହଙ୍ଗା ହୋଇଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 5600 ଟଙ୍କା ଓ 24 କ୍ୟାରେଟ୍ ସୁନା ଦାମ 6120 ଟଙ୍କା ବଢ଼ିଛି। ଧନତେରାସ ପୂର୍ବରୁ ଏଭଳି ଦର ବୃଦ୍ଧି ଗ୍ରାହକଙ୍କ ପକେଟ୍ ଉପରେ ପ୍ରଭାବ ପକାଇଛି। କୁହାଯାଏ, ଧନତେରାସରେ ଘରକୁ ସୁନା କିଣିନେଲେ ଲକ୍ଷ୍ମୀ ଆସିଥାନ୍ତି। କିନ୍ତୁ ଧନତେରାସ ପୂର୍ବରୁ ସୁନା ଦର ବୃଦ୍ଧି ପାଇବା ଗ୍ରାହକଙ୍କ ପକେଟକୁ ଝଟକା ଦେଇଛି। କେବଳ ଗ୍ରାହକ ନୁହେଁ, ଆଗକୁ ବିବାହ ଓ ବ୍ରତଘର ସିଜନ୍ ଆସୁଥିବା ବେଳେ ମଧ୍ୟ ସୁନାର ଚାହିଦା ଅଧିକ ରହିଥାଏ। କିନ୍ତୁ ଏବେ ରେଟ୍ ଯାହା ବଢ଼ିଲାଣି, ଲୋକଙ୍କ ପାଇଁ ସୁନା ପିନ୍ଧିବା ସ୍ୱପ୍ନ ପାଲଟିଗଲାଣି। ତେବେ ଟ୍ରମ୍ପଙ୍କ ଟାରିଫ ନୀତି ସହ ରାଜନୈତିକ ସଙ୍କଟକୁ ଏଥିପାଇଁ ଦାୟୀ କରିଛନ୍ତି ବଜାର ବିଶେଷଜ୍ଞ। ସେପଟେ ସୁନା ଓ ରୂପା ଦରରେ ହେଉଥିବା ବୃଦ୍ଧିର ଅନେକ କାରଣ ରହିଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ସ୍ଥିତିରେ ଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି।